ଯେମିତି ଏଇ ସାରା ପୃଥିବୀକୁ ଆଲୋକିତ କରିଛ, ଠିକ ସେମିତି ମଧ୍ୟ ମୋ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥିବ, ଏତିକି ଆଶା ଆଉ ବିଶ୍ୱାସ ନେଇ ଆଜି ଏ ପ୍ରତାପଗଡ଼ ମହାମନ୍ତ୍ରୀଙ୍କ ଅର୍ଦ୍ଧାଙ୍ଗିନୀ ରୁକ୍ମଣୀ ତୁମ ଆଗରେ ନତମସ୍ତକ ହେଇ ଦଣ୍ଡବତ ଜଣାଉଛି। ହଁ, ଦଣ୍ଡବତ ଜଣାଉଛି। ପ୍ରତାପଗଡ଼ ମନ୍ତ୍ରୀ ଘରୁଣୀ, ମୁଁ ଯେ ରୁକ୍ମଣୀ, ଧୀରେ କରି ମନ୍ଥର ଗାମିନୀ, ଆସି ମାନିନୀ। ପ୍ରତାପଗଡ଼ ମନ୍ତ୍ରୀ ଘରୁଣୀ, ମୁଁ ଯେ ରୁକ୍ମଣୀ, ଧୀରେ କରି ମନ୍ଥର ଗାମିନୀ, ଆସେ ମାନିନୀ। କହେ ଦଶନା ସେ ମୀନ ନୟନା, କହେ ଦଶନା ସେ ମୀନ ନୟନା, ପତିବ୍ରତା ନାରୀ ସୁଲକ୍ଷଣୀ, ମନ୍ତ୍ରୀ ଘରୁଣୀ, ପ୍ରତାପଗଡ଼ ମନ୍ତ୍ରୀ ଘରୁଣୀ, ମୁଁ ଯେ ରୁକ୍ମଣୀ। ଗଗନେ ଶୋଭିତ ଯେହ୍ନେ ତାରା ମିଲି, ସତେ କି ଅଟେ ଚନ୍ଦ୍ରମା। ଚହଟେ ଚପଳା କିବା କେଲା ଲୀଳା, ନାହିଁଟି ତାର ଉପମା। ଗଗନେ ଶୋଭିତ ଯେହ୍ନେ ତାରା ମିଲି, ସତେ କି ଅଟେ ଚନ୍ଦ୍ରମା। ଚହଟେ ଚପଳା କିବା କେଲା ଲୀଳା, ନାହିଁଟି ତାର ଉପମା। ମୋ ଶଙ୍ଖା ସିନ୍ଦୁର ଖାଉ ଚିରକାଳ, ମୋ ଶଙ୍ଖା ସିନ୍ଦୁର ଖାଉ ଚିରକାଳ, ଗୀତ ଲେଖି ସୁମନ୍ତ ପ୍ରଧାନୀ, ମନ୍ତ୍ରୀ ଘରୁଣୀ, ପ୍ରତାପଗଡ଼ ମନ୍ତ୍ରୀ ଘରୁଣୀ, ମୁଁ ଯେ ରୁକ୍ମଣୀ, ଧୀରେ କରି ମନ୍ଥର ଗାମିନୀ, ଆସେ ମାନିନୀ। ସତରେ ଆଜି ମୁଁ ନା ଭାରି ଖୁସି ଅଛି, କାହିଁକି ନା ମୋର 5 ବର୍ଷଟି ପୁଅଟି ଅଛି, ଆଉ ସେ ବର୍ତ୍ତମାନ ବିଦ୍ୟା ଶିକ୍ଷା ଅର୍ଜନ କରିବା ନିମନ୍ତେ ଗୁରୁକୁଳ ଆଶ୍ରମକୁ ଯାଇଛି। ହେଲେ ମୋ ସ୍ୱାମୀ କେମିତିକା ଲୋକ ମ, ସେମାନେ ଯାଇଛନ୍ତି ରାଜା ପ୍ରତାପ ସେନଙ୍କ ପାଖକୁ। ଆଜି ଆସନ୍ତୁ ନା, ମୁଁ ତାଙ୍କ ସହିତ ଜମାରୁ କଥା ହେବିନି। ହଁ, ଜମାରୁ କଥା ହେବିନି।
କଥା ହେବିନି ହଁ।
ଆରେ ବାବା, କଣ ହେଲା ଆଜି? ମୋର କଣ ଭୁଲ ହେଇଗଲା? ତୁମେ କଥା ହେବନି?
ମୁଁ କହିଲି ନା, କଥା ହେବିନି ମାନେ କଥା ହେବିନି ହଁ।
ଆରେ ବାବା, ମୋର ଭୁଲ ହେଇଯାଇଛି। ଦେଖ, ମୁଁ କାନ ଧରୁଛି, ମତେ କ୍ଷମା କରିଦିଅ।
ହଉ, ଠିକ ଅଛି, ହେଲେ ମନେ ରଖନ୍ତୁ, ଏମିତି ଭୁଲ ଆପଣ ଜମାରୁ କେବେ କରିବେନି।
ନା ନା, ଆଉ ଏମିତି ଭୁଲ କେବେ ବି ହବନି।
ସତରେ?
ହଁ।
ଆପଣ ସତ କହୁଛ ନା?
ହଁ, ସତ କହୁଛି। ହେଲେ ହେଲେ ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ହଁ। ଉଇ ମା, ସତରେ?
ହଁ।
ସ୍ୱାମୀ, ମୁଁ କଣ ଆଗରେ ସୌନ୍ଦର୍ଯ୍ୟ ଦେଖା ନ ଯାଉଥିଲି କି?
ହଁ। ନା ନା।
ତାହେଲେ?
ସେମିତି ନୁହଁ।
ହଁ।
ଆଗରୁ ବି ସୁନ୍ଦର ଦେଖାଯାଉଥିଲ, ଏବେ ମଧ୍ୟ ସୁନ୍ଦର ଦେଖାଯାଉଛ।
ହଉ, ହେଲା ହେଲା, ସେ କଥା ମୁଁ ଜାଣିଛି।
ହେଲେ ତୁମେ ମୋ ପାଇଁ ଗୋଟିଏ ସଙ୍ଗୀତ କୁହ ନା।
ହେଲେ କଣ? ଏ, ମୁଁ ପୁଣି ସଙ୍ଗୀତ?
ହଁ।
ନାଇଁ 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 ନାଇଁ, ମୁଁ ଶୁଣିପାରିବିନି।
କଣ ହେଲା?
କଣ ହେଲା ମାନେ, ସ୍ୱାମୀ, ତୁମେ ତ ଜାଣିଛ ମୁଁ ନା ସଙ୍ଗୀତ କି ଗୀତ ଫୀତ କିଛି ଗାଇନି ମ। ଆଉ ଯଦି ଆପଣଙ୍କ ସାମ୍ନାରେ ମୁଁ ଯଦି ସଙ୍ଗୀତ ଶୁଣେଇ ଦିଏ, ତାହେଲେ ଆପଣ ମତେ ଥଟ୍ଟା କରିବେନି ତ?
ନା ନା, ମୁଁ ଥଟ୍ଟା କରିବିନି।
ସତରେ?
ହଁ।
ହେଲେ ଆପଣଙ୍କୁ ମୁଁ କଣ ଶୁଣେଇବି? ହଉ, ହେଲା ହେଲା, ମନେ ପଡ଼ିଲା। ସ୍ୱାମୀ, ତେବେ ମନ ଦେଇକି ଶୁଣିବ।
ହଁ, କୁହ।
ଆହେ ଜୀବନ ଧନ ସ୍ୱାମୀ, ମୋର ଗଲା ରତନ, ତୁମ ସାଥେ ଥିବାକୁ।
ହଁ। ମୋ ସାଥେ?
ହଁ, ନୀତି ଚାହେଁ ମୋ ମନ। ସ୍ୱାମୀ, ତୁମେ ମୋ ସୁଖ ସପନ, ଓ ମୋର ତୁମେ ଫଗୁଣ।
ହଁ।
ଆହେ ଜୀବନ ଧନ, ମୋର ଗଲା ରତନ, ତୁମ ସାଥେ ଥିବାକୁ ନୀତି ଚାହେଁ ମୋ ମନ, ତୁମେ ମୋ ସୁଖ ସପନ, ଓ ମୋର ତୁମେ ଫଗୁଣ। ସ୍ୱାମୀ, ଶୁଣିଛ ତ? ତୁମ ସାଥିରେ ବନ୍ଧା ମୋ ଜୀବନ, ତୁମରି ହାତ ଧରି ଯାଉ ମୋ ଦିନ। ତୁମେ ସୂରୁଜ, ମୁଁ ଯେ ତୁମ କିରଣ, ଦୁଇଟି ଦେହ ଆମ ଗୋଟିଏ ଜୀବନ। ସ୍ନେହ ବନ୍ଧନ ମଧୁ ମିଳନ, ସ୍ନେହ ବନ୍ଧନ ମଧୁ ମିଳନ ରହିଥାଉ ଚିରଦିନ। ସ୍ୱାମୀ, ଶୁଣିଛ ନା?
ହଁ। ଶୁଣୁଛି।
ଆହେ ଜୀବନ ଧନ, ମୋର ଗଲା ରତନ, ଏମିତିକା ସୁଖରେ ରଖିବନି ସେଦିନ, ତୁମେ ମୋ ସୁଖ ସପନ, ହୋ ମୋର ତୁମେ ଫଗୁଣ।
କଥାଟା ମୁଁ ପୁରାପୁରି ଭୁଲି ଯାଇଛି।
ଓଇ ମା, କେମିତି ଗଲ ତମେ ଯେ? ଯୋଉ କଥା ମତେ କହିବାକୁ ଆସିଥିଲ ସେ କଥା ପୁଣି ଆପଣ ଭୁଲି ଯାଇଛ ଯେ।
ହଁ।
ହଁ, ଏମିତି କଣ କଥା କହିବାକୁ ଆସିଥିଲ?
ତୁମେ ତ ଜାଣିଛ।
ହଁ।
ରାଜା ଆଉ ମୋ ପିଲାଦିନର ବନ୍ଧୁ।
ହଁ, ସେ କଥା ଜାଣିଛି ଯେ, ହେଲେ କଣ?
ଆଜି ତୁମେ ଆଉ ମୁଁ ଦୁଇ ଜଣ ମିଶି ରାଜଉଆସକୁ ଯିବା।
ହଁ। ସତରେ ଆପଣ ମତେ ରାଜଉଆସକୁ ନେଇକି ଯିବେ?
ହଁ।
ହେଲେ ସ୍ୱାମୀ, ମୁଁ କଣ ଭାବୁଛି କି? ମୁଁ ତ ବହୁତ ଦିନ ହେଲା ରାଜଉଆସକୁ ଯାଇନି।
କଣ ଭାବୁଛ? ହଁ।
ମୁଁ ରାଣୀମାଙ୍କ ଖାଇବା ନିମନ୍ତେ କିଛି ନେଇକି ଯିବି, ଆପଣ ମତେ ମନା କରିବେନି ତ?
ନା, ମନା କରିବିନି।
ତେବେ ଠିକ ଅଛି।
ତେବେ ଠିକ ଅଛି, ଚାଲ ଯିବା।
ହଁ।